8 ମାସର ସଂଘର୍ଷ ରେକର୍ଡ କଲା ଶିକ୍ଷା। ଜଣେ ନୁହେଁ, ସବୁରେ ବିଶ୍ୱାସ ରଖୁଥିବା ଶିକ୍ଷାର ସଫଳତା। 32 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶତ ପ୍ରତିଶତ ପାସ୍ ହାର କରି ଏକ ନୂଆ ପରିଚୟ ସୃଷ୍ଟି କରିଛି ଯାଜପୁର ରୋଡ ଦଳାଛକସ୍ଥିତ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିକ୍ଷା ସମୃଦ୍ଧି। ତେବେ ଚଳିତ ଶିକ୍ଷାବର୍ଷ 2023-25ରେ ମାତ୍ର 8 ମାସ ଧରି ନୂଆ କରି ଆରମ୍ଭ ହୋଇଥିବା ଶିକ୍ଷା ସମୃଦ୍ଧି 32 ଜଣ ଆର୍ଟ୍ସ ପିଲାଙ୍କୁ ନେଇ ଆରମ୍ଭ କରିଥିଲା ସଂକଳ୍ପ ବ୍ୟାଚ୍। ଆଉ ଏହି ସଂକଳ୍ପ ବ୍ୟାଚ୍ର ଶତ ପ୍ରତିଶତ ରେଜଲ୍ଟ କରି ଦେଖାଇଛି ଶିକ୍ଷା ସମୃଦ୍ଧି। ଏହି ବ୍ୟାଚ୍ରେ ପ୍ରଥମ ଶ୍ରେଣୀରେ 18 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 10 ଜଣ ତଥା ତୃତୀୟ ଶ୍ରେଣୀରେ 4 ଜଣ ପାସ୍ କରିଛନ୍ତି। ଏଥିରେ ସର୍ବାଧିକ ତେଜସ୍ୱିନୀ ସାହୁ 471 ମାର୍କ ରଖି କୋଚିଂ ଟପର ହୋଇଥିବା ବେଳେ କଲେଜର ଟପ୍ 4 ନମ୍ବର ସ୍ଥାନରେ ରହିଛନ୍ତି। ସ୍ୱପ୍ନା ଦଳେଇ 461 ମାର୍କ, ନିବେଦିତା ସ୍ୱାଇଁ 452 ମାର୍କ, ଲକ୍ଷ୍ମୀପ୍ରିୟା ସାହୁ 450 ମାର୍କ, ଓମ୍ ପ୍ରକାଶ ବାରିକ 437 ମାର୍କ, ସିଲିଆ ପ୍ରିୟଦର୍ଶିନୀ ସ୍ୱାଇଁ 423 ମାର୍କ, ଲିପ୍ସା ରାଉତ 421 ମାର୍କ, ସନ୍ତୋଷିନୀ ମାଝୀ 409 ମାର୍କ, ଲକ୍ଷ୍ମୀପ୍ରିୟା ଦାସ 398 ମାର୍କ, ସୁଚିତ୍ରା ପାଢ଼ୀ 383 ମାର୍କ, ମୋନାଲିସା ସାହୁ 389 ମାର୍କ, ଶିବୁ ଶ୍ରୀବାସ୍ତବ 370 ମାର୍କ, ମୋନାଲି ରାଉତ 362 ମାର୍କ, ଅଞ୍ଜନା ମହାକୁଡ଼ 361 ମାର୍କ, ଲିସା ମଲ୍ଲିକ 354 ମାର୍କ ରଖି ଶିକ୍ଷାନୁଷ୍ଠାନ ପାଇଁ ଗୌରବ ସୃଷ୍ଟି କରିଛନ୍ତି। ତେବେ ରେଜଲ୍ଟକୁ ନେଇ ଶିକ୍ଷାନୁଷ୍ଠାନର ଶିକ୍ଷକ ସତ୍ୟଜିତ ପଣ୍ଡା, ସନ୍ତୋଷ କୁମାର ଗୁରୁ, ଆଦିତ୍ୟ ନାରାୟଣ ଖୁଣ୍ଟିଆ, ଦୁର୍ଗା ଶଙ୍କର ପାଢ଼ୀ, ହୃଷିକେଶ ଗୁରୁ ପ୍ରଭୃତି ପିଲାମାନଙ୍କର ଆଗାମୀ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେବା ନେଇ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।